ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏମ୍ ଏ ଅଂଶରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବି ଭଲରେ ଅଛି। ତ ଏବେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା।
ସୋ ଗାଇଜ୍, ଆମର ଏବେ ପୂଜା ସରିଗଲାଣି ଆଉ ଟ୍ୱିଙ୍କଲ୍ ଏଇଠି ପରିବା କାଟୁଛି। ତାପରେ ସବୁ ଦ୍ୱିପହର ଭୋଗ ପାଇଁ ସବୁ ଲାଗିବ, ଯେଉଁଟା ନାଗି ଲାଗେ, ମାନେ ବହୁତ ପ୍ରକାର ଜିନିଷ ହେବ। ଆଉ ଏଇଠି ଚାଉଳ ସବୁ ମାନେ ଏଇଟା ଚାଉଳ, ଖାଲି ଚାଉଳ, ଏଇଟା ବିରି ଚାଉଳ, ଏଇଟା ବିରି ବରା ହେବ, ସେକା ବରା, ଏଇଟା ଚାଉଳ, ଚିତଉ ପିଠା ହେବ, ଛୁଞ୍ଚି ପତ୍ର ପିଠା ହେବ। ତ ଏତିକି ସବୁ ବତୁରେଇକି ରଖିଛି। ଏଇଟା ଖାଲି ଡାଲମାରେ ପଡ଼ିବ, ବୁଟଟା ବତୁରେଇ ଦେଇଛି। ଆଉ ଏଠି ଆମ ପରିବାପତ୍ର କଟାକଟି ଚାଲିଛି, ଡାଲମା ବସିବ। ତ ଆହୁରି ବହୁତ ସାରା କାମ ଅଛି। ସକାଳର ପୂଜାଟା ଯାଉ ଭଲରେ ଭଲରେ ସରିଗଲା। ତ ଆମେ ଯେତିକି ଯାହା ଜାଣିଛୁ ସେଇ ହିସାବରେ କଲୁ। ତ ଗାଁରେ ଆକ୍ଚୁଆଲି ଆମର ସବୁ ଜିନିଷ ହେଉଛି, ତ ଏଇଠି ଆମେ ଯେତିକି ଯାହା ଜାଣିଛୁ ସେତିକି କଲୁ, ଆଉ ଆଗକୁ ବି ଯାହା ଜାଣିଛୁ ସେୟା କରିବୁ।
ଯିଏ କରିବା କଥା ସିଏ ତ ନାହାନ୍ତି।
ହଁ, ଶାଶୁ ଆକ୍ଚୁଆଲି ତ ନାହାନ୍ତି। ତ ମେନ୍ ହେଲା ସିଏ ଯାହା ଆମକୁ କହିଥାନ୍ତି ଆମେ ସେୟା କରିଥାନ୍ତୁ, ସେୟା ହିଁ କରନ୍ତି, କାହିଁକିନା ମୁଁ ତାଙ୍କ ସାଙ୍ଗେ ରହିଛି। ସେ ମାନେ ଘରେ ଏଇଠି ଯେତେବେଳେ ଆମର ପୂଜା ହୁଏ, ମା ସବୁ ବର୍ଷ ଗାଁକୁ ଯାଆନ୍ତି ଆଉ ସେଇଠି ଆମର ମାଣବସା ହୁଏ। କିନ୍ତୁ ଯେହେତୁ ଯେବେ ଯେବେ ଏଇଠି ଥାଆନ୍ତି, ତ ଯେମିତି ପୂଜା କରନ୍ତି ମୁଁ ସେମିତି ହିଁ ପୂଜା କରିଛି। ଆଉ ଚେଷ୍ଟା କରିବି ପିଠା ପିଠା କରିବା ପାଇଁ। କିଛି ତ ଆସିବନି ଏତେ ଭଲସେ ପିଠା, ତ ଚେଷ୍ଟା କରିବି ଯେତିକି ଯାହା ଆସିବ ମନରୁ ହିଁ କରିବି। ଆଉ ତ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆମର କ'ଣ ସବୁ ହେଇଗଲାଣି ମୁଁ ଏବେ ଦେଖାଉଛି। ଏଇଠି ହେଇଗଲାଣି ଭଜା। ଭଜାଟା ଖାଲି ଟିକେ ପଚା ହେବ। ଏଇଟା କ୍ଷୀରି ଚାଉଳ, କ୍ଷୀରି ଚାଉଳ ଭଜା ହେଉଛି। ତାପରେ ଏପଟେ ବସିଛି କ୍ଷୀର, କ୍ଷୀର ସିଝା ହେଉଛି।
ଡାଲମାଟା ଦେଖିନି, ଡାଲମାଟା ପଡ଼ିନି।
ଡାଲମାଟା ହେଇଯାଇଛି, ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଧନିଆ ପତ୍ର ପଡ଼ିବ। ତାପରେ
ପକେଇଦେଲା।
ଆଉ ହବ ଶାଗ ଖଟା। ତାପରେ ଏଇଠି ସବୁ ଆଣ ହେରିକା ବାଟିକି ରଖିଦେଇଛି। ଏଇଟା ବରା ହବ ତାୱାରେ, ଏଇଟା ଚିତଉ ପିଠା ପାଇଁ, ଏଇଟା ସରୁ ଚକୁଳି ପାଇଁ।
ଏଇଟା?
ଏଇଟା ହବ, ଏଇଟା ଖାଲି ଚାଉଳଟା, ଛୁଞ୍ଚି ପତ୍ର।
ଯୋଉ
ସେଫ୍ଟି। ଏଇଟା ଭଜା ହେଇକି ରଖାହେଇଛି, ଛାଡ଼। ଏଇଟା ପୁର, ନଡ଼ିଆ ଆଉ ଚିନି ପୁର, ବାସ୍।
ସୋ ଫ୍ରେଣ୍ଡସ୍, ଯାହା ବି ଭୋଗ ପାଇଁ ଆମେ ବନେଇଥିଲୁ, ସେଗୁଡ଼ା ସବୁ ତ ସେୟାର କରିବା ସମ୍ଭବ ନୁହେଁ। ତ ଏଇଠି ମୁଁ କାନିକାଟା ବନଉଥିଲି। ତ କାନିକା, ମିଠା କାନିକା ଲାଗେ ଆଉ ଖେଚେଡ଼ି ବି ଲାଗେ, କାହିଁକିନା ଅନ୍ନଟା ଲାଗେନି। ସାଦା ଅନ୍ନ ଯେଉଁଟା, ସେଇଟା ତ ଠାକୁରଙ୍କ ପାଖରେ, ମାନେ ମାଆଙ୍କ ପାଖରେ ଲାଗେନି, ବିଶେଷ କରି ମାଣବସା ଦିନ।
ଷୋଳ ମଉସାଙ୍କର ସବୁ ସାରିକି ଆଇଲେଣି। ମା କ'ଣ ତ ଭାଉଜ ମାଉସୀ କହିଦେଇଥାନ୍ତି ଏଇନା ତମକୁ।
ବୁଢ଼ା ଚକୁଳି, ଛୁଞ୍ଚି ପତ୍ର ଆଉ ଚିତଉ ପିଠା।
ତମର ରଚନା ବାନାର୍ଜୀ ଭଳିଆ ଦେଖାଯାଉଛି ଆଜି।
Thank you, thank you.
Bengali type.
ଆଉ ସେତିକି ତ କରିବା।
ଆଜି ଝିଣ୍ଟି ବାବୁଙ୍କର ଜନ୍ମଦିନ। ହ୍ୟାପି ବର୍ଥଡେ କୁହ ସମସ୍ତେ। ଡିସେମ୍ବର 1 ତାରିଖ ଦିନ।
ମୁଁ ବି ଭୁଲି ଯାଇଥିଲି।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଫର୍ଷ୍ଟରୁ ଦେଖିଲେ, ଆମେ ମାଆଙ୍କର ପୂଜା କରିଥିଲୁ। ସକାଳେ ଯେଉଁ ପୂଜାଟା ହୁଏ, ତ ସେଥିରେ ଭୋଗ ଲାଗିଥିଲା ଛେନା, ଗୁଡ଼ ଆଉ କଦଳୀ। ଆଉ ଏବେ ଆମେ 10 ପ୍ରକାର ମାନେ ଭେରାଇଟି କରିବା ପାଇଁ ଚେଷ୍ଟା କରୁଛୁ ଆଉ 10 ପ୍ରକାର ହିଁ କରିବୁ। ତ ଯେମିତିକି କାନିକା, ଡାଲମା, ଶାଗ ଭଜା, ଭଜା ଆଉ କ୍ଷୀରି ହେଇଥିଲା। ସିଏ ପାଞ୍ଚ ପ୍ରକାର ହେଇଥିଲା ଆଉ ପାଞ୍ଚ ପ୍ରକାର ପିଠା ହେଇଥିଲା। ମୁଁ ଏଇଠି କାନିକାଟା ପାଣି ଫୁଟିଲା ପରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଗୁଜୁରାତି ଗୁଣ୍ଡ ଆଉ ତା ସାଙ୍ଗରେ କାଜୁ ଆଉ କିସମିସ୍ ପକାଇ ଦେଇଥିଲି। ତା ଆଗରୁ ଜିରା ଆଉ ତେଜପତ୍ର ଦେଇକି କାନିକାଟାକୁ ଟିକେ ଭାଜି ଦେଇଥିଲି, ମାନେ ଚାଉଳଟାକୁ ଭାଜି ଦେଇଥିଲି। ଆଉ ହଳଦୀ ଆଉ ଲୁଣ ପଡ଼ିଥିଲା ଆଉ ଲାଷ୍ଟକୁ ଚିନି ବି ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏଇଠି ହେଲା ମଣ୍ଡା ପିଠା ତିଆରି ହେଇଥିଲା ଆଉ ସେଇଟା ସୁଜିରେ ଆମେ କରିଥିଲୁ, ସୁଜି ଜନ୍ତନୀରେ ହେଇଥିଲା। ଚାଉଳରେ ନର୍ମାଲି ହୁଏ, ତ ଚାଉଳରେ କରିବା ସହଜ ନୁହେଁ, ତ ସେଥିଲାଗି ଆମେ ସୁଜି ହିଁ ପ୍ରିଫର୍ କରିଥିଲୁ। ଆଉ ଏଇଠି କ୍ଷୀରି ବି ଆମର ରେଡ଼ି ହେଇଯାଇଛି। କ୍ଷୀରିରେ ବାସ୍ ଖାଲି ଲାଷ୍ଟକୁ କାଜୁ ଆଉ କିସମିସ୍ ପଡ଼ିବ। ତ ସେଇଟା ପକାଇକି ମୁଁ ଲାଷ୍ଟକୁ ଆଉ 5 ମିନିଟ୍ ପରେ କ୍ଷୀରିଟା ବନ୍ଦ କରିଦେଇଥିଲି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ତ କମେଣ୍ଟ କଲେ ଭଲ ଲାଗିବ କି ଆପଣମାନେ ଆମର ବ୍ଲଗ୍କୁ ଭଲ ପାଉଛନ୍ତି ଆଉ ରେସ୍ପଣ୍ଡ କରୁଛନ୍ତି। ତ ଆଗକୁ ଆମେ ଆହୁରି ଭଲ ଭଲ ବ୍ଲଗ୍ସ ଆସିବ, ତ ସେଥିଲାଗି ଆମମାନଙ୍କୁ ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁଟା ବେଲ୍ ବଟନ୍ ଅଛି, ସେଇଟା କ୍ଲିକ୍ କରିବେ ଯେମିତି ହେଲେ, ତାକି ଅଲ୍ ନୋଟିଫିକେସନ୍ ଅନ୍ ହେଇଗଲେ ଆପଣମାନଙ୍କୁ ଯାହା ବି ନୋଟିଫିକେସନ୍ ବ୍ଲଗ୍ସର ଯିବ, ସେଇଟା ଫର୍ଷ୍ଟ ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କ ପାଖରେ ଶୋ କରିବ।
ଆମ ଘରେ ଆଉ ଗୋଟେ ନୂଆ ମେମ୍ବର ଚଗଲା। ଚଗଲାର ଆଉ ଇନଷ୍ଟାଗ୍ରାମରେ ଆସୁନି ତ। ଆଜି କ'ଣ ହବ? କେକ୍ ଫେକ୍ କଟା ହବ ରାତିରେ? କେକ୍ ଯିବ ଆଣିକି ଆସିବ। ତମକୁ କହୁଛି, ତମକୁ।
ଦିଅ।
ମଣ୍ଡା ପିଠା ଫାର୍ଷ୍ଟ ଟାଇମ୍।
ଅଳ୍ପ ଟିକେ ଛୁଞ୍ଚି ପତ୍ର ପିଠା ପାଇଁ।
କମ୍ କମ୍ ଦବ ନା।
ଏତିକି ଏତିକି ହବନି?
କମ୍ କମ୍।
ତାକୁ କେମିତି ରୋଲ କରିବ?
ହଁ, ୟେସ୍।
ଏଇ ସାଇଜ।
ଆଉ ଟିକେ ହାତକୁ ଏମିତି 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 ଏମିତି, ହଁ।
ଆଗ ଟିକେ ତାକୁ
ବାହାରିଲା, ବାହାରିଲା।
ହଁ।
ଆରେ ହେଲା।
ହଁ, ବାସ୍। ଓ।
ଆଣ୍ଟି।
ୟେସ୍ ବେଟା, ଜୟ ହିନ୍ଦ, ଜୟ ହିନ୍ଦ।
ଗନ୍ଧେଇଲାଣି ସେ।
କଣ କହୁଛୁ?
ଗନ୍ଧ ହେଲାଣି ବେ। ସବୁ କରିସାରିଲାଣି। ଆମର ଆଡ଼େ ମଣ୍ଡା ପିଠା ହଉଛି।
ତୁ କଣ କରୁଛୁ ପଟି?
ତୁ ଆସେ ନା, ଯା ଗାଧେଇ। ହେଇଗଲା। ଆଉ କଣ, ଆଉ କଣ କହୁଛ ମଣ୍ଡା ପିଠା?
ଆଉ ଟିକେ ଛୋଟ ସାଇଜ କରିଦିଅ, ନହେଲେ ବହୁତ ବଡ଼ ହେଇଯାଉଛି।
ଏଇଟା ଏଇ ସାଇଜ ଠିକ ନା?
ସେଇ ସାଇଜ।
ବି ଠିକ ଦେଖ।
ହଁ।
ଏଇଟା ବି ଠିକ ଅଛି।
ହଁ।
ଏଇ ମୁଁ ମଣ୍ଡା ପିଠାରେ ହାତ ଆଙ୍ଗୁଠି ମାରୁନି, ଫାଟିଯିବ।
ଭାଇ ଭଳିଆ କହୁଛି। ମୋ ଭାଇ ଯେ, ମୋ ଭାଇ ନୁହଁ, ଇଏ ଯେମିତି କୁହନ୍ତି ମାର ନା, ହାତ ଖରାପ ହେଇଯିବ।
ନାଇଁ।
ମୋ ଭାଇ ବି କୁହେ।
ତମେ କେ ପାଇଲେ ପୁରା ଚୁମକି।
ହ୍ୟାଲୋ।
ତୋ ଚମଡ଼ା ହାତ ମାର।
କୁହ। ନା, ଆସିନଥିଲା ତ।
ଏବେ ବସିଛି ବରା, ଏଇଥିରେ ମଣ୍ଡା ପିଠା, ଏଇଥିରେ ଚିତଉ ପିଠା। ଛୁଞ୍ଚି ପତ୍ର ପିଠା ବି ତମେ ଏଇଥିରେ କର ନା କଡ଼େଇରେ ନା ଛାଟିକି କର? ଆଉ
पूरा पतला पिठा कर दिए, पिठा दी ମଝିରେ ଫୋଲ୍ଡ କରିଦିଏ।
ଆଚ୍ଛା।
ସୋ ଫ୍ରେଣ୍ଡସ୍, ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ତ ଆଜି ଭଳିଆ ଦିନରେ ମାଆଙ୍କ କଥା ବହୁତ ମନେ ପଡ଼ୁଛି। ବହୁତ ନିଷ୍ଠାର ସହିତ ପୂଜାଟା କରନ୍ତି, ମାନେ ମାଆଙ୍କ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି। ଆଉ ତ ସେଇ ଜିନିଷ ଆମେମାନେ ବି କରିବା ପାଇଁ ଚେଷ୍ଟା କରୁଛୁ। କେତେ ଦୂର ସଫଳ ହେବ ସେଇଟା ତ କହିପାରିବୁନୁ, ମା କେତେ ପ୍ରସନ୍ନ ହେବେ। ତ ଚେଷ୍ଟା କରୁଛୁ, ଯେମିତି ଯାହା କରିବା କଥା କରିଛୁ। ଆଉ ଯଦି ମା ଥାନ୍ତେ ତ ବହୁତ ଖୁସି ହେଇଥାନ୍ତେ ଆଉ ଆଗକୁ ଆମକୁ ବହୁତ କିଛି ଶିଖେଇ ବି ଥାନ୍ତେ। ତ ପିଠାପଣା ଏଇଗୁଡ଼ା ସବୁ, ଏଇ ଚିତଉ ପିଠାଟା ଯେଉଁ, ସରି, ମାନେ ଛୁଞ୍ଚି ପତ୍ର ପିଠାଟା ଯେଉଁ କରୁଛି, ସେଇଟା ପ୍ରଥମାଷ୍ଟମୀରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି। ଆଉ ସେ ଯେଉଁ ମାନେ ଯାଆ ଆସିଥିଲେ, ପିଇସିଙ୍କ ବୋହୂ, ତ ସେ ମୋତେ ଶିଖେଇଥିଲେ ଏଇ ଟାଇପ୍ର ମାନେ କଡ଼େଇରେ କରିବା ପାଇଁ ଶିଖେଇଥିଲେ। ତ ତାଙ୍କରି ୱେରେ ହିଁ ମୁଁ କରୁଛି ଏ ପିଠାଟା। ତ ଆଗକୁ ଆଉ କ'ଣ ସବୁ ଅଛି ଜାଣିବା ପାଇଁ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଠି ଆମର ସବୁ ମାଣବସା ପାଇଁ ରେଡ଼ି ହେଇଯାଇଛି ପୂଜା ପାଇଁ। ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଇଛି। ଏଇଠି ହେଇଗଲା କାନିକା, ଡାଲମା ଆଉ ଖଟାଟା ହେଇନି ଆମର, କ୍ଷୀରି ଖଟାଟା କରାହେବ ପଛରେ, ଭଜା, ଏଇଟା ମଣ୍ଡା ପିଠା, ଏଇଟା ଚକୁଳି, ଛୁଞ୍ଚି ପତ୍ର, ଚିତଉ, ତାପରେ ଏଇଟା ବରା, ଆଉ ଏଇଟା ହେଲା ଶାଗ ଭଜା ହେଇଗଲା। ଏବେ ମୁଁ ଯାଉଛି ବଢ଼ା ବଢ଼ି କରିକି ଠାକୁରଙ୍କୁ ଆଗ ଭୋଗ ଲଗେଇଦେବି। ତ ଏତିକି ସବୁ ଆଇଟମ୍ ଆମର ହେଇଗଲା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ସେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁଁ କରଇ ଶୟନ, ରାତ୍ରକାଳେ ଦଧି ଅନ୍ନ ଯେ କରେ ଭୋଜନ, ଖୌର ହୁଏ ଯେହୁଁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼ାଇ ଦେଇ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲି ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। କ୍ଷୀରି ଭଲ ହେଇଛି? କ୍ଷୀରି ଟିକେ ଅଧିକ ମିଠା ଲାଗୁଛି ନା?
ହୁଁ।
ଟିକେ ଗୋଟେ ଚାମଚ କମ୍ ପକେଇଦେଲେ ହେଇଥାନ୍ତା। ସୋ ଫ୍ରେଣ୍ଡସ୍, ଘରର ଅବସ୍ଥା ଟିକେ ଦେଖନ୍ତୁ ମାଣବସା ପରେ। ତ ସବୁ ଲକ୍ଷ୍ମୀ ମାଙ୍କ ଦୟାରୁ ସବୁ ଜିନିଷ ବହୁତ ହି ଠିକ୍ଠାକ୍ ହେଇଥିଲା, ମାନେ ବହୁତ ହି ଭଲ ହେଇଥିଲା। ଆଉ ସବୁ ଜିନିଷ ଭଲରେ ଭଲରେ ସବୁ ସରିଗଲା। ବହୁତ ବଡ଼ ଟେନସନ୍ ସମସ୍ତଙ୍କ ପାଇଁ। ଓଡ଼ିଆ ଘରର ଗୋଟେ ମାଣବସା କହିଲେ ବହୁତ ବଡ଼ ମାନେ ଜିନିଷ ଲାଗେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସୋ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମାନେ ସନ୍ଧ୍ୟାବେଳେ କେକ୍ କଟିଂ ହେବ, ଯେହେତୁ ଚିଣ୍ଟିଙ୍କ ବର୍ଥଡ଼େ ଆଜି, ତ କେକ୍ ବି ଅର୍ଡ଼ର କରାହେଇଛି। ଆଉ ଦେଖିବା ମୁଁ ବ୍ଲଗ୍ରେ ପକାଇ ପାରିବି କି ନାହିଁ ମୁଁ ଜାଣିନି, କାହିଁକିନା ପୁରା ଟାୟାର୍ଡ଼ ଲାଗୁଛି ଆଉ ଏଗୁଡ଼ା ସବୁ ଜିନିଷ ସଜାଡ଼ିବି। ତ ବାଇ। ସୋ ଫ୍ରେଣ୍ଡସ୍, ଘରଟା ପୁରା କ୍ଲିନ୍ କରିଦେଇଛି ଆଉ ଏତିକି ସବୁ ବାସନ ପଡ଼ିଥିଲା, ଏଗୁଡ଼ା ସବୁ ମଜାମଜି କରିଦେଲି। ସୋ ଫ୍ରେଣ୍ଡସ୍, ଆମର ଏବେ କେକ୍ କଟା ହେବ। ଆଉ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଇଛି। ସେ ଶାଢ଼ୀଟା ପୁରା ଅସନା ହେଇଯାଇଥିଲା, ଧଳା ଶାଢ଼ୀଟା, ବାସନ ଫାସନ ଧୋଇକି। ଆଉ ଆମର କେକ୍ ଏଇଟା। ଚଲ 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 ଅଂଶ ଚଲ। ଆଜି ଏଇଟା ବନ୍ଦ କରିଦେଲ ଝିଅ, ଆସ। ଏଠି ଚକୋଲେଟ୍ ନାହିଁ, ଏଇଟା ଖାଲି କେକ୍। ଏଇଠି ବର୍ଥଡେ ବୟ ଏଇଠି ବସିଛନ୍ତି। ହ୍ୟାପିଟା ହ୍ୟାପି ବର୍ଥଡେ ଅନିଲ। କ'ଣ ଲେଖା ହେଇଛି? ହ୍ୟାପି ବର୍ଥଡେ ଦାଦା। ଯିବୁ କ'ଣ?
Wow, chocolate.
Wow, chocolate.
ଅଂଶ ରହ, ଅଂଶ ରହ। ବାପା ଜଲ୍ଦି ଆସ, ନହେଲେ ଅଂଶଟାକୁ ପୁରା ଇଏ କରିଦବ।
Wow, chocolate.
Wow, ସେଇପଟେ ଠିଆ ହବ ଟି।
Chocolate.
Choco chocolate. Let's go. Wow, chocolate.
Wow, chocolate.
Goody chocolate.
Go, go and Bring, go and bring matches.
Led, led.
Go, go. Bring. ଚଲ। ଚଗଲା, ସେଇପଟକୁ ପଳଉନୁ। Happy birthday to you. Happy birthday to you. Happy birthday, dear Chinti. Happy birthday to you.
Chocolate.
ପାନ ଖାଇଛନ୍ତି ବାପା। ଚାଲ ଟ୍ୱିଙ୍କଲ୍ ଯା। ସେଇଟା ଆଉ ଟ୍ୱିଙ୍କଲକୁ ଖାଇଦେବନି। Thank you. Happy birthday. ହେଇଗଲା।